ନୟାଗଡ଼ ଜିଲ୍ଲାରେ ଚଳିତ ବର୍ଷ ଷ୍ଟ୍ରବେରୀ ଚାଷ ସଫଳ ହୋଇଛି। କନ୍ଧମାଳ, କୋରାପୁଟ ଏବଂ ରାୟଗଡ଼ା ପରେ ପ୍ରଥମ ଥର ପାଇଁ ନୟାଗଡ଼ ଜିଲ୍ଲାରେ ଆରମ୍ଭ କରାଯାଇଥିବା ଷ୍ଟ୍ରବେରୀ ଚାଷ ସଫଳ ହୋଇଛି। ଜିଲ୍ଲାରେ ପରୀକ୍ଷାମୂଳକ ଭାବେ ୧ ହେକ୍ଟର ଜମିରେ ୩ ଜଣ ଚାଷୀ ଆରମ୍ଭ କରିଥିବା ଏହି ଚାଷରୁ ଭଲ ଦୁଇ ପଇସା ରୋଜଗାର କରିଛନ୍ତି। ନୂଆଗାଁ ବ୍ଲକ ଗୋଳଗୋଳା ଗାଁର କିଶୋର ଚନ୍ଦ୍ର ପାଣି ଚଳିତ ବର୍ଷ ଷ୍ଟ୍ରବେରୀ ଚାରା ଲଗାଇଥିଲେ। ଏଥିପାଇଁ ଉଦ୍ୟାନ ବିଭାଗ ତାଙ୍କୁ ୫,୦୦୦ ଚାରା ଯୋଗାଇ ଦେଇଥିଲା। ଫୁଲବାଣୀ ଉଦ୍ୟାନ ବିଭାଗରୁ ଅବସର ନେଇଥିବା କିଶୋରଙ୍କ ଭାଇ ତାରେଶ୍ୱର ପାଣି ତାଙ୍କୁ ଏଥିପାଇଁ ସହଯୋଗ କରିବା ସହ ବୈଷୟିକ ସହାୟତା ଯୋଗାଇ ଦେଇଥିଲେ। ଏହି ଚାଷ ପାଇଁ ପ୍ରାୟ ୧ ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିଥିଲା। ସାଧାରଣତଃ ଷ୍ଟ୍ରବେରୀ ଚାଷ ବାଲିଆ ମାଟି ଏବଂ ଥଣ୍ଡା ପରିବେଶରେ ହେଉଥିବା ବେଳେ ଚିକିଟା ମାଟିରେ ଏହି ଚାଷ କରାଯାଇ ସଫଳ ହୋଇଛି। ବର୍ତ୍ତମାନ ପ୍ରତିଦିନ ୮ କେଜିରୁ ୧୦ କେଜି ପର୍ଯ୍ୟନ୍ତ ଷ୍ଟ୍ରବେରୀ ବାହାରୁଥିବା ତାରେଶ୍ୱର କହିଛନ୍ତି। କିନ୍ତୁ ବିକ୍ରି ପାଇଁ ମାର୍କେଟରେ ସୁବିଧା ନଥିବା ସେ କହିଛନ୍ତି। ଉଦ୍ୟାନ ବିଭାଗ ଏଥିପାଇଁ ପଦକ୍ଷେପ ନେବା ଆବଶ୍ୟକ ବୋଲି ମଧ୍ୟ କହିଛନ୍ତି। ଏହା ସହିତ ଓଡ଼ଗାଁର ଚାଷୀ ସୁରେଶ ଚନ୍ଦ୍ର ହୋତା ନିଜର ଫାର୍ମରେ ଚଳିତ ବର୍ଷ ୫,୦୦୦ ଷ୍ଟ୍ରବେରୀ ଚାରା ଲଗାଇଥିଲେ। ସେଠାରେ ମଧ୍ୟ ଭଲ ଫଳ ଉତ୍ପାଦନ ହେଉଥିବା ଜଣାପଡ଼ିଛି।
ଆଗରୁ ଅନ୍ୟାନ୍ୟ ଚାଷ କରୁଥିଲି, ତେଣୁ ଏ ଚାଷ କରିକି ମୁଁ ୨ ମାଣେ ବିଲ କରିଛି, ଷ୍ଟ୍ରବେରୀ ଚାଷ କରିଛି। ସେଥିରୁ ବହୁତ ଲାଭ ହେବ। ତେଣୁ ଏ ଲାଭ ଯଦି ଅନ୍ୟ ଚାଷୀମାନେ କରନ୍ତେ, ତାହେଲେ ବହୁତ ଉପକୃତ ହୋଇପାରନ୍ତେ ଏବଂ ମାର୍କେଟିଂ ସୁବିଧା ଆମ ପାଇଁ ଯଦି ହେଇପାରନ୍ତା, ଇଏ ଆଉ ଟିକେ ଭଲ ହୁଅନ୍ତା।
ଆପଣଙ୍କର ଗୋଟେ ଏକରରେ ପାଖାପାଖି 22,500 ଗଛ ଲାଗିବ। 22,500 ଗଛ ଲାଗିଲେ ଆପଣ ଯଦି ମିନିମମ୍ ଅଧା କେଜି ଲେଖା ଗୋଟେ ଗଛରୁ ଯଦି ଆପଣ ପାଆନ୍ତି, ତାହେଲେ ଅତି କମରେ 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, 2.5 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି ଆପଣ ଅମଳ କରିପାରିବେ ୱିଦିନ୍ ସର୍ଟ ପିରିୟଡ଼।